ଘର ଛାଡ଼ି ଯଦି ଆପଣଙ୍କୁ ସବୁଦିନ ପାଇଁ ହୋଟେଲରେ ରହିବାକୁ କୁହାଯାଏ, କ'ଣ ଆପଣ ସେଭଳି କରିବେ? ପ୍ରଶ୍ନରେ ଆପଣ ଉତ୍ତର ଦେଇପାରନ୍ତି, ଦିନେ ଦୁଇ ଦିନ ତ ଠିକ୍ ଅଛି, ହେଲେ ସବୁଦିନ ହୋଟେଲରେ ରହିବାକୁ ହେଲେ ଘରବାଡ଼ି ବିକିଦେଲେ ବି ଟଙ୍କା ସରିଯିବ। ନିକଟରେ ଗୋଟିଏ 8 ସଦସ୍ୟ ବିଶିଷ୍ଟ ପରିବାର ତାଙ୍କ ଅଜବ ନିଷ୍ପତ୍ତିକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ନିଜର ଘର ବିକ୍ରି କରି ପୁରା ପରିବାର ହୋଟେଲକୁ ସିଫ୍ଟ ହୋଇଯାଇଛନ୍ତି। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ହୋଟେଲରେ ସେମାନଙ୍କର ଗୋଟିଏ ଦିନର ଭଡ଼ା ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ, କାରଣ ଏହି ପରିବାର ଦିନକୁ 11,000 ଟଙ୍କା ଭଡ଼ା ଦେଇ ହୋଟେଲରେ ରହୁଛନ୍ତି। ଚାଇନାର ନାନ୍ୟାଙ୍ଗ ସହରର ଏହି ପରିବାର ଗତ ଏକ ବର୍ଷ ଧରି ହୋଟେଲରେ ରହୁଛନ୍ତି। ସେମାନେ ଦୁଇଟି ବେଡରୁମ୍ ସହ ଗୋଟିଏ ଲିଭିଂ ରୁମ୍ ହୋଟେଲରେ ବୁକ୍ କରିଛନ୍ତି। ଏଥିପାଇଁ ସେମାନେ ଦିନକୁ 11,000 ୟୁଆନ୍ ବା 11,000 ଟଙ୍କା ଦେଉଛନ୍ତି। ଦୀର୍ଘ ଦିନ ଧରି ହୋଟେଲରେ ରହିବା ପାଇଁ ପରିବାରକୁ ହୋଟେଲ ପକ୍ଷରୁ ରିହାତି ମଧ୍ୟ ଦିଆଯାଇଛି। ଘର ବିକି ହୋଟେଲରେ ରହିବା ନେଇ ସେମାନେ କହିଛନ୍ତି, ନାନ୍ୟାଙ୍ଗରେ ଗୋଟିଏ ଆପାର୍ଟମେଣ୍ଟ ଅର୍ଥାତ୍ ଦୁଇଟି ବେଡରୁମ୍ ଥିବା ଆପାର୍ଟମେଣ୍ଟରେ ରହିବା ପାଇଁ 20,000 ୟୁଆନ୍ ବା 2,33,000ରୁ ଅଧିକ ଟଙ୍କା ଦେବାକୁ ପଡ଼ୁଥିଲା। ଏଥିରେ ପାଣି ଓ ବିଜୁଳି ପରି ଅତିରିକ୍ତ ସେବାର ଟଙ୍କା ଅଲଗା ଦେବାକୁ ପଡ଼ିଥାଏ। କିନ୍ତୁ ଏହି ପରିବାର ଯେତେବେଳେ ହୋଟେଲରେ ରହିବାକୁ ଆସିଲେ, ସେମାନଙ୍କୁ ମାସକୁ 30,000 ୟୁଆନ୍ ବା 3.5 ଲକ୍ଷରୁ ଅଧିକ ଟଙ୍କା ଦେବାକୁ ପଡ଼ୁଛି, ଯେଉଁଥିରେ ପାଣି ଓ ବିଜୁଳି ଖର୍ଚ୍ଚ ମଧ୍ୟ ରହିଛି। ଏଥିରେ ସେ ଅଧିକ ଟଙ୍କା ସଞ୍ଚୟ କରିପାରୁଛନ୍ତି ବୋଲି କହିଛନ୍ତି। Bureau report, Mobile News 24x7.